ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଇହାଦେ ମାନେ ଦ୍ୱିପହର ବେଲା ଏଇଟା, ଆଉ ମାନେ ଭିଡ଼ିଓଟା ମୁଇଁ ଇହାଦେ ବନଉଛେ। ଦେଖୁନ୍, ମୋର ପ୍ରାନ୍ସି ବି ରଡ଼ା କିଲ୍ଲା କରୁଛେ। ଏ ମାମା, ନାଇଁ ରଡ଼ଗା ତୁମ ପଡ଼ ଧନ। ଆ ହ୍ୟାଲୋ ଫ୍ରେଣ୍ଡସ୍ କହିଦେମା। ଆ ଯେ ମାନେ ଆଜି ବ୍ଲଗ୍ରେ ଆପଣମାନେ ରେସିପିଟେ ପାଇବେ।
ତମେ ହ୍ୟାଲୋ ଫ୍ରେଣ୍ଡ କହୁଛ?
ହଁ, ମୁଁ ହ୍ୟାଲୋ ଫ୍ରେଣ୍ଡସ୍ କହୁଛେ, ତୁଇ କହିଦେ।
ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେନ୍ତା ଅଛନ୍? ଭଲ ଅଛନ୍? ମୁଇଁ ବି ଭଲ ଅଛି।
ଆଉ କାଣା?
ଜୟ ମା ସମଲେଇ, କେନ୍ତା ଅଛନ୍?
ନମ କଲୁ?
ମୁଇଁ ଆମକୁ ଶୁଏଇଛି ଆଉ ଗେଲ କରୁଛି।
ହଁ।
ଆଉ ମୁଇଁ
ହଁ, ଜୁହାର କରିଦେ, ଜୁହାର କରିଦେ ସମସ୍ତଙ୍କୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର।
ହଁ।
ଆପଣମାନେ କେନ୍ତା ଅଛନ୍?
ଆମର ପ୍ରାନ୍ସି ପୁରା ସମକୁ ଶୁଏଇଛେ ଆଉ ଗେଲ ବି କରୁଛେ। ହେଲା ବେଟା, ମା ଏଥର କହିବେ।
ମୁଇଁ ବି କହିବି।
ହଁ, ତୁଇ ବି କହିବୁ, ମା କହି ସାରିଲେ କହିବୁ। ହେଁ, ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଆପଣମାନେ
ଆଉ
ଟିକେ ମା କହିଦଉନ୍, ତାପରେ କହିବୁ। ହେଁ, ପାଟିରେ ହାତଟେ ଦେଇ ଦେଇଥା। ହେଁ, ଏନ୍ତା କରିଦେଇଥା, ଏନ୍ତା କରିଦେଇଥା ତ, କରିଦେଇଥା ତ। ହଇରେ ସୁନା ଝିଅରେ। ତ
ମୁଇଁ ଜିକା ପାରମ କାନ୍ଦୁଛି।
ପାରମ କାନ୍ଦୁଛେ? ହଁ, ଯା ଭୁର୍ତ୍ତା ବୁଝା। ହେଁ, ତ ଆଜି ବ୍ଲଗ୍ରେ ଆପଣମାନେ ଦେଖବାକେ ପାଇବେ ଗୋଟେ ମାନେ ରେସିପିଟେ ପାଇବେ, ଆଉ ତାର ସାଙ୍ଗେ ଆଉ କାଣା କାଣା ମୁଇଁ ସେୟାର କରୁଛେ ଯେ ସେଟା ମାନେ ଦେଖୁନ୍। ଆଉ ଯଦି ମୋର୍ ବ୍ଲଗିଂ ଭଲ ଲାଗଲା, ତାହେଲେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ କମେଣ୍ଟ କରୁନ୍। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନାଇଁ ରୋଡ଼ଗା ମା, ଟିକେ ତୁମ ପଡ଼। ହଁ, ଦେ, ମୁଇଁ ଧର୍ମି। ଆରେ ପାରମରେ ପାଇ କର୍ମି। ପାରମର ମୁଡ଼ ତ ମୁକୁଟି ହେଇଯାଇଛେ ରେ ବେଟା। ଯେ ଯେନ୍ମାନେ ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି, ସବସ୍କ୍ରାଇବ୍ କରିଦଉନ୍। ଆଉ ରହିତା ଧନ, ସବସ୍କ୍ରାଇବ୍ କରିଦେଇ ସାରିଲା ପରେ ତାର ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍ଟା, ତାହାକେ ଅଲ୍ରେ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମୁଇଁ ଯେତେ ଭିଡ଼ିଓ ଅପଲୋଡ଼ କରମି, ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାଖକେ ପହଞ୍ଚିଯିବା। ଟିକେ ତୁମ ପଡ଼ରେ ମୋର୍ ମାଇକ୍। ହଁ, ତାପରେ ମାନେ ସବୁଦିନ ଯେନ୍ତା କହିସି, ଆଜି ବି ହେନ୍ତା କହେମି, କରୋନା ଲାଗି ମାନେ ସଚେତନ ହେଇକି ରହୁନ୍। ଯେନ୍ ମାନେ ତୃତୀୟ ଲହରୀଟା ଆସିଛେ, ଛୁଆମାନଙ୍କର ଲାଗି ପ୍ରୋବ୍ଲେମ୍ କରୁଛେ, ତ ସେଥିର୍ଲାଗି ବୋଲିକରି ଆମକୁ ଏକ୍ସଟ୍ରା ସତର୍କ ହେବାକେ ପଡ଼ବା। ଛୋଟ ଛୁଆମାନେ ତ ଜାନି ନି ପାରନ୍। ଆଉ ଯଦି ଦରକାର ନି ପଡ଼ଲା, ବାହାରକେ ନି ଯାଉନ୍। ଯଦି ଯାଉଛନ୍, ତାହେଲେ ପ୍ରପରଲି ମାସ୍କ ପିନ୍ଧୁନ୍। ମାନେ କୌଣସି ଜିନିଷକେ ଯଦି ଟଚ୍ କଲେ, ତାହେଲେ ମାନେ ସାନିଟାଇଜର ହଉ କିମ୍ବା ସାବୁନ ହଉ କି ହ୍ୟାଣ୍ଡ ୱାଶ୍ ହଉ, ବ୍ୟବହାର ମାନେ ୟୁଜ୍ କରୁନ୍। ଆଉ ସବୁବେଲେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନ୍। ନିଜର ପରିବାରକେ ନିଜକେ ନିଜ ପ୍ରୋଟେକ୍ଟ କରିକିରି ରଖୁନ୍। ଆଉ କାଣା କହେମି ଫ୍ରେଣ୍ଡସ୍, ଆପଣମାନେ ତ ଦେଖୁଛନ୍ ମୋର୍ ମାନେ ଡିଷ୍ଟର୍ବିଂ ଏଲିମେଣ୍ଟ କେତେ ଡିଷ୍ଟର୍ବ କରୁଛେ ଯେ। ଆଉ ତାହେଲେ ଚାଲୁନ୍, ଆଜି ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ତ ଫ୍ରେଣ୍ଡସ୍, ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ଫେର୍ ଗୋଟେ ପୁରୁଣା ରେସିପି ସେୟାର କରମି, ଯେନ୍ଟାକି ମୁଇଁ ଆଗରୁ ରେକର୍ଡ଼ିଂ କରିକି ରଖିଥିଲି। ଆଉ ଆପଣମାନଙ୍କୁ ତ କହିଛେ, ମୃତ୍ତିକିଆ ହେଇଛୁଁ, ସେଥିର୍ଲାଗି ନାଇଁ ପାରେ ଇହାଦେ କିଛି ନୂଆ ଜିନିଷ କରି ବନେଇ ବୋଲିକରି। ସେଥିର୍ଲାଗି ଯାହା ଯାହା ଅଛେ ମନେ, ସେଟା ମାନେ ହିଁ ସେୟାର କରମି ଆପଣମାନଙ୍କର ପାସେ ଠାନେ। ତ ଦେଖୁନ୍, ଏଇଟା ମୁଇଁ ମାନେ ତେଲ୍ ମାନେ ଗରମ କରିଥିଲି ମାନେ କଢ଼େଇରେ, ଆଉ ତାପରେ ସେଥିରେ ମୁଇଁ ଟିକେ ପକାଲି ମେଡ଼ସିଙ୍ଗା ପତର। ଶୁଖି ଯାଇଛେ ମେଡ଼ସିଙ୍ଗା ପତର, ଆଉ କଞ୍ଚାଟା ନି ଥାଇ ଘରେ। ଆଉ ଆମର୍ ଗଛ ମାନେ ଛାଏଁ ହଉଛେ ଯେ ବହୁତ ଛୋଟ ଛୋଟ ହଉଛେ ପତ୍ର ମାନେ। ତାପରେ କିଏ କିଏ ନେଇ ନୂଆ ବି ଯାଉଛନ୍ ବେଲେ ପତ୍ର ବି ନି ରହେବାର୍। ତ ଦେଖୁନ୍, ମେଡ଼ସିଙ୍ଗା ପତର ମୁଇଁ ଟିକେ ମାନେ ଏଇଟା କଲା ପରେ ମୁଇଁ ତାପରେ କାଁ କଲି, ଟମାଟୋ ପକେଇଦେଲି, କଞ୍ଚା ଟମାଟୋ। ଆଉ ତାପରେ ଏଇଟା ଚଟନି ଟିକେ ମାନେ ବଲନାଟା ଥିଲା, ତ ଆଜି ମାନେ ସବୁ ଯେତେ ବଲନା ଜିନିଷରେ ହିଁ ବନାମା। ତ ମାନେ ଚଟନି ଯେନ୍ ଥିଲା, ଏଥିରେ ମୁଇଁ ଅଦା ରସୁଣ ଦେଇଥିଲି, ଆର୍ ଯେ ଲୁଣ ପଡ଼ିଥିଲା, ଆର୍ ଟମାଟୋ ବାଟଲାଟା ଟିକେ ଚଟନି ବଲି ପଡ଼ିଥିଲା। ତ ଏଇ ଟମାଟୋକେ ଯେନ୍ ମୁଇଁ ମାନେ ଏଇଟା ଭାଜମି, ତାର୍ ସାଙ୍ଗେ ସେ ଚଟନିକେ ବି ପକେଇଦେଲି। ଆଉ ତାପରେ ଆପଣମାନେ ଏଥିରେ ମାନେ ରସୁଣ ଟିକେ ବି ଭାଜିକରି ପକେଇ ପାରବେ, କିନ୍ତୁ ମୁଇଁ ଯେ ତାପରେ ଏଇଟା ଦେଖୁନ୍, ହିଙ୍ଗୁ ଟିକେ ସାଇଡ଼୍ରେ ମୁଇଁ ଦେଲି, ଯେନ୍ଟାକି ତେଲ୍ ଲାଗି ତେଲ୍ ଟିକେ ଦେମା ଆଉ ହେଟାକେ ଭାଜିଦେମା। ତ ମୁଇଁ ଏଥିରେ ଡାଲି ଯେନ୍ଟା ବ୍ୟବହାର କରିଛେଁ, ସେଥିରେ ରସୁଣ ପଡ଼ଝା ହେଇଛେ, ହେଥିର୍ଲାଗି ମୁଇଁ ଆଉ ରସୁଣ ଏଡ଼୍ ନି କରି। ଆପଣମାନେ ଏଥିରେ ମାନେ ରସୁଣ ଟିକେ ବି ଭାଜି ପାରବେ। ଟିକେ ବାଗିର୍ ତେଲ୍ ଦେଇଦେଲି ମୁଇଁ, ଆଉ ତାପରେ ହେଇ ହିଙ୍ଗୁଟାକେ ଆମେ ଭାଜିଦେମା। ଭାଜି ଦେଇ ସାରିଲା ପରେ ତାପରେ ଟମାଟୋ ସାଙ୍ଗେ ମିଶେଇଦେମା। ଆପଣମାନେ ତେଲ ଗରମ ହଉନ୍ ସାର୍ ହିଙ୍ଗୁ ପକେଇ ପାରବେ। ମୁଇଁ ଯେନ୍ଟାକି ପାସରି ଦେଇଥିଲି ବୋଲି ମୋତେ ପଛେ ପକାବାକେ ପଡ଼ଲା। ତାପରେ ଏଇ ଟମାଟୋକେ ଆମେ ଭଲସେ ଭାଜମା। ଭଲସେ ଟିକେ ଭାଜିଦେଲେ ଏଇଟା ଯେନ୍ତା ତାର୍ ମାନେ ସିଝିଯିବା, ହେନ୍ତା କରି ଏଇଟାକେ ଆମେ ଭାଜିଦେମା। ଭାଜି ଦେଇ ସାରିଲା ପରେ ତାପରେ ଆମେ କାଁ କର୍ମା କି ଏଇଟାକେ ଗ୍ରାଇଣ୍ଡିଙ୍ଗ କର୍ମା। ତ ଆମେ ଏଥିରେ ଲୁଣ ଟିକେ ଦେଇଦେମା ବେଲେ କାଁ ହେବା କି ଏଇଟା ଭଲସେ ସିଝବା, ଆଉ ନି ଦେଲେ ବି ଚଲବା, କିଛି ପ୍ରୋବ୍ଲେମ୍ ନାଇଁନ।
ଆପଣମାନଙ୍କର ଇଚ୍ଛା। ମୁଇଁ ପଛେ ବି ମାନେ ଏଡ଼୍ କରସି ଆଉ ଇତାର ସାଙ୍ଗେ ବି ଏଡ଼୍ କରସି। ମାନେ ରାହାଡ଼ି ଡାଲି ଯେନ୍ ଆମେ ରାନ୍ଧିଥିସୁଁ, ଯେନ୍ ଦୁକାନ ରାହାଡ଼ି ଯେନ୍, ହେ ରାହାଡ଼ି ଡାଲି ମାନେ ଅଗଲିଲାଟା ଥିଲେ ଇଟା ବନାଲେ ଇ ଚଟନିଟା ବେଶୀ ଭଲ୍ ଲାଗ୍ସି। ମୁଗ ଡାଲିରେ ଏଇଟା ଏତେ ଟେଷ୍ଟ ନି ଆସେ, ଭଲ୍ ନି ଲାଗେ, ବାସ୍ନାଟେ ଅଲଗାଟା ଆଏସି। ତ ଆମେ ରାହାଡ଼ ଡାଲି ଘରେ ମାନେ ବଲି ଯାଇଥିବା ବେଲେ ବାସି ଡାଲି ଦେଖିବେ ଟିକେ ମଜା ନି ଲାଗେ ଖାଇବାର୍ ଲାଗି। ତ ସେଟାକେ ଯଦି ଚଟନି ବନେଇଦେବେ, ଇଟଲି ଫିଟଲି କି ଦୋସା ହେଲା କି ଆପଣଙ୍କର ମାନେ ଯଦି ଉତ୍ତପମ ବନାବାର ଅଛେ, ତାହେଲେ ଆପଣ ଏଟାକେ ୟୁଜ୍ କରିପାରିବେ। ତ ଦେଖୁନ୍, ମୁଇଁ ଏଥିରେ ଟେଷ୍ଟ ହିସାବରେ ଲୁଣ ଦେଲି। ଆପଣମାନଙ୍କୁ ଯେତେ ଲୁଣ ଯେତେ ଖାଏସନ୍ ସେ ହିସାବରେ ଆଡ଼୍ କରିବେ, ନାଇଁ ଲାଗଲେ ପଛେ ବି ଆଡ଼୍ କରିପାରିବେ। ଆଉ ଏଥିରେ ମୁଇଁ ମାନେ ପାଚି ଆସିଥିଲା ନ, କଞ୍ଚା ମିର୍ଚା ଯେନ୍ ରହିକରି ପାଚି ଯାଇଥିସି, ହେନ୍ତା ମିର୍ଚା ଥିଲା ଯେ ମୁଇଁ ହେନ୍ତା ମିର୍ଚା ଯୁଡ଼େ ପକେଇଦେଲି। ଆପଣମାନେ ପୁରା କଞ୍ଚା ମିର୍ଚା ଶାଗୁଆଟା ବି ପକେଇ ପାରବେ। ତାପରେ ଏଟାକେ ଆମେ ଟିକେ ଭଲସେ ଭାଜମା। ଭାଜି ଦେଇକରି ଆଉ ସବୁବେଲେ ଯେନ୍ତା କହେସି ମୁଇଁ ଟମାଟୋକେ ବିଲାମା ବୋଲିକରି ହେନ୍ତା ଛେଚି ଦେଇକି ଦେଖୁନ୍, ମୁଇଁ ହେଟାକେ ମାନେ ସେ ପାତିଆରେ ମାନେ ତାକେ ବିଲେଇ ଦଉଛେ। ତାରପରେ ଆମେ ମାନେ ବାକି ପ୍ରୋସେସ୍ ମାନେ କରିକରି ଆଗକେ ବଢ଼ମା। ତ ଏଥିରେ ମୁଇଁ କାଁ କରିଛେଁ, ଟିକେ କଲର୍ ଭଲ୍ ଆଇବା ବୋଲିକରି ଟିକେ ପକେଇଛେଁ କଶ୍ମୀରୀ ଚିଲି ପାଉଡ଼ର। ଆଉ ମାନେ ରେସିପିଟା ବହୁତ ଦିନୁ ବନେଇକି ରହିଯାଇଥିଲା, ତ ସବୁ ଜିନିଷ ପ୍ରପରଲି ସୋର୍ ନି ପଡ଼ବାର୍, ଦେଖି ଦେଖି କରି ମୁଇଁ ଭଏସ୍ ଓଭର୍ ଦଉଛେଁ। ତ ଯଦି କେନେ ମିଷ୍ଟେକ୍ ରହିଯିବା ତାହେଲେ ମାଫ କରିବେ। ଆଉ ଏଇଟା ଗୋଟେ ୟୁନିକ୍ ରେସିପିଟେ ବୋଲିକରି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ମୁଇଁ ଯାହା ଭାବୁଛେଁ କେହି ବୋଧେ ଏନ୍ତାଟା ବନଉନି ଥିବେ, ଆଉ ଏଇଟା ମୋର୍ ନିଜର ରେସିପି ଆଏ। ଯଦି କିଏ କିଏ ବନଉଥିବେ ବେଲେ ମାନେ ସେଟା ଅଲଗା କଥା ହେ, କିନ୍ତୁ ମୋତେ ଯାହା ଲାଗୁଛେ କେହି ବନଉନି ଥିବେ ବାଗିର୍। ତ ଏଇଟା ବଲକା ଡାଇଲରେ ହେଇପାରବା। ଚଟନି ମୋର ଅଗଲି ଥିଲା ଯେ ଦେଲି, ନହେଲେ ଖାଲି ଟମାଟୋ ଆପଣ ଭାଜି କରି ଏଟାକେ କରିପାରବେ। ତ ଏଟାକେ ଆମେ ଟିକେ ଛେଚିଦେମା ବେଲେ ଏଇଟା କାଁ ହେବା କି ଜଲ୍ଦି ସିଝିଯିବା। ଦେଖୁନ୍, ଟମାଟୋଟା ପୁରା ରେଡ଼ି ହେଇଗଲାନ, ପୁରା ସିଝି ଯାଇଛେ। ମୁଇଁ ତାକେ ଗ୍ରାଇଣ୍ଡରର କଣ୍ଟେନରରେ କାଢ଼ି ଦେଇଛେଁ, ଛୋଟ ଛୋଟ କଣ୍ଟେନରରେ। ଆଉ ତାରପରେ ଏଇଟା ଡାଲି ମୋର୍ ପାଖେ ଏତ୍କି ଅଗଲି ଥିଲା, ଅଧା ଟିଫିନ୍ ବାଗି, ତ ସେଟାକେ ମୁଇଁ କାଁ କରିଛେଁ, କଣ୍ଟେନରରେ ଦେଇ ଦଉଛେଁ। ତ କାଁ ହେବା କି ମାନେ ତାପରେ ଆମେ ଏଟାକେ ଗ୍ରାଇଣ୍ଡିଙ୍ଗ କର୍ମା। ଆପଣମାନେ ଯଦି ପରିବାର ବଡ଼ ଅଛେ, ବେଶୀ ବନାବାର୍ ଲାଗି ଚାହୁଁଛନ୍ ବୋଇଲେ ବେଶୀ ପରିମାଣରେ ଡାଲି ନେବେ ଆର୍ ଟମାଟୋର ପରିମାଣକେ ବି ବଢ଼େଇ ଦେବେ। ଆପଣମାନେ ଚାହିଁଲେ ଏଥିରେ ତେନ୍ତୁଳି ପାଣି ବି ମିଶେଇ ପାରବେ ପରେ। ବାକି ଖାଲି ଟମାଟୋରେ କଲେ ବି ବହୁତ ବଢ଼ିଆ ଟେଷ୍ଟ ଆଏସି। ତ ସେଥିର୍ଲାଗି ମୁଇଁ ହେନ୍ତା ନେଇକରି ସାଧା କରିକରି କରସି। ଆଉ ଆପଣ ଏଇଟା ଫ୍ରେଶ୍ ଡାଲି ରାନ୍ଧିକରି ବି କରିପାରବେ, ବାକି ଟମାଟୋ ଭାଜଲା ବେଲେ ରସୁଣ ଟିକେ ଆଡ଼୍ କରବେ। ତ ଦେଖୁନ୍, ତେଲ ଗରମ କରିଥିଲି ମୁଇଁ ଏଇଟା। ତାପରେ ମୁଇଁ ଏଥିରେ ପକାଲି ପଞ୍ଚଫୁଟନ୍। ପଞ୍ଚଫୁଟନରେ ଆମେ ଏଇଟାକେ ପରଜିମା। ତାପରେ ଡାଲିଟା ଦେଖାଲି ଆପଣଙ୍କୁ, ଗ୍ରାଇଣ୍ଡିଙ୍ଗ ହେଇଯାଇଛେ, ଡାଲି ଆଉ ଟମାଟୋ କରି ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛେ, ଚଟନି ବରାବର ହେଇଯାଇଛେ। ତାପରେ ଆମେ ଏଇଟାକେ କାଁ କର୍ମା, ମେରସିଙ୍ଗା ପତର ପରଜିମା ଏଥିରେ, ଆଉ ଶୁଖା ମିର୍ଚା ବି ଦେମା। ଆଉ ମାନେ ଆପଣମାନେ ମାନେ ଯେନ୍ ରସମ୍ ଯେନ୍ ବନାସନ୍, ରସମ୍ ଯେନ୍ ଖାଏସନ୍, ହେଇ ରସମ୍ ବରାବର ଇଟା ତାର୍ ମାନେ ହେସି। ରସମ୍ରେ ମାନେ ଡାଲିର ପାଉଡ଼ରଟା ପଡ଼୍ସି, ଆଉ ଏଥିରେ ଯେ କାଁ ହେସି କି ମାନେ ଡାଲିଟା ଆମେ ବାଟି କରି ବନାମା, ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେସି। ଆପଣ ଏଇଟାକେ ଉତ୍ତପମ ହେଲା, ଇଟଲି ହେଲା, ତାପରେ ଚକୁଳି ହେଲା, ଯାହା ସାଙ୍ଗେ ବି ଖାଇପାରବେ। ଆଉ ବିରି ଆଇଟମ୍ରେ ଏଇଟା ଖାଇଲେ ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, ଆମେ ପଞ୍ଚଫୁଟନ୍କେ ଚଟକିବାର୍ ଲାଗି ଛାଡ଼ି ଦେଇଛୁ। ଆଉ ତେଲଟା ବେଶୀ ଗରମ ନି ଥାଇ ବୋଲି ମୋତେ ଟିକେ ଟାଇମ୍ ଲାଗଲା ପଞ୍ଚଫୁଟନ୍ ଚଟକିବାର୍ ଲାଗି। ତାପରେ ଚଟକି ସାରିଲାନ, ତାପରେ ଆମେ ଏଥିରେ ପକାମା ଶୁଖା ମିର୍ଚା ଆଉ ଯେ ମେରସିଙ୍ଗା ପତର। ଆପଣମାନଙ୍କର ପାଖେ ଯଦି ଧନିଆ ପତର ଅଛେ, ତାହେଲେ ପରଛି ସାରିଲା ପରେ ଇତାର ଉପରେ ଧନିଆ ପତର ଦେଇପାରିବେ। ଆର୍ ବେଶୀ ଯଦି ରାଗ ଖାଇସନ୍ ବେଲେ କଞ୍ଚା ମିର୍ଚା ବି ଇତାର ଉପରେ କାଟିକରି ପକେଇ ଦେଇପାରିବେ। ଯାହାର ଯେନ୍ତା ମାନେ ଟେଷ୍ଟ ଅଛେ, ସେ ହିସାବରେ ଲୁଣ ବି ତାର ସାଙ୍ଗେ ଇତାର ଉପରେ ଆଡ଼୍ କରିପାରିବେ। ଟେଷ୍ଟ କରିବେ, ଯଦି ଲୁଣ ନାଇଁ ଲାଗିଥାଏ ତାହେଲେ ଆପଣମାନେ ଲୁଣ ଏଥିରେ ଲଗେଇ ପାରିବେ। ତାପରେ ଦେଖୁନ୍, ମୁଇଁ କଣ୍ଟେନରଟାକେ ଧୋଇ ଦେଇକରି ଏଇଟା କରିଦେଲି। ଇଟା ଟିକେ ପାଣିଆ ରହିଲେ ହିଁ ଭଲ୍ ଲାଗ୍ସି, ବେଶୀ ଗାଢ଼ା ହେଲେ ଏଇଟା ଟେଷ୍ଟ ମାନେ ଭଲ୍ ନି ଲାଗେ, ମଜା ନି ଆସେ। ତ ଏଇଟାକେ ଆମେ ଟିକେ ବେଲ୍ ଫୁଟେଇ ଦେମା, ତାପରେ ଏଇଟାକେ ଆମେ କାଢ଼ିଦେମା। କେଭେ ରାହେର୍ ଡାଏଲ୍ ବଲିଥିଲେ ଏଇଟା ବନେଇ ଦେଖୁନ୍, ନାହେଲେ ମାନେ ଡାଲି ରାନ୍ଧି କରି ବି ବନେଇ ଦେଖୁନ୍, ଗୋଟେ ନୂଆ ପ୍ରକାରର ଚଟଣିଟେ ପାଇବେ ଆପଣ, ଆଉ ଟେଷ୍ଟ ବି ବହୁତ ବଢ଼ିଆ ରହେସି। ଆଉ ଯଦି ବନାବେ ତାହେଲେ ମୋତେ କମେଣ୍ଟ କରିକିରି ଜଣାବେ ଯେ ବନେଇଛେଁ ବୋଲିକିରି, ଖୁସି ଲାଗ୍ବା ମୋତେ, କେନ୍ତା ଲାଗଲା ଯେ ଟେଷ୍ଟ ଜଣାବେ। ଆଉ ଦେଖୁନ୍, ଆମର୍ ମାନେ ଚଟଣିଟା ରେଡ଼ି ହେଇ ସାରିଲାନ। ଦେଖୁନ୍, ଇଟା ମୁଇଁ ମାନେ ପିଠଉଟା ବନଉଛେଁ। ତ ପିଠଉ ଲାଗି ମୁଇଁ ନେଇଛେଁ ସୁଜି ଆଉ ଯେ ବିରି।
ବଟା ବିରି। ତ ସେ ସୁଜିକେ ମୁଇଁ ଗୁଲି ଦେଇଥିଲି ଆର୍ ବିରି ବି ହେତାର୍ ଉପରେ ଅଲରେଡ଼ି କଂସାରେ ଦେଇ ସାରିଛେଁ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ନି ଦେଖେଇ, ତ ସେଥିର୍ଲାଗି ଇହାଦେ ଏଇଟା ବତେଇ ଦଉଛେଁ। ଆଉ ଯେ ସୁଜି ଆଉ ବିରିକେ ମିଶେଇ ଦେଇକରି ମୁଇଁ ତାର୍ପରେ ମାନେ ଉତ୍ତପମଟା ବନାମି। ଉତ୍ତପମ ବନେଇକରି ଆମେ ତାର୍ ସାଙ୍ଗେ ଖାଇଥିଲୁ ଚଟନି ସାଙ୍ଗେ। ତ ମାନେ ଦେଖୁନ୍, ଇ ମାନେ ତାର୍ କନସିଷ୍ଟେନ୍ସିଟା ଏତ୍କି ହିଁ ରଖିଛେଁ। ମାନେ ଆପଣମାନେ ଜାନିପାରୁଥିବେ ଦେଖିକରି ଯେ ମାନେ କେନ୍ ଟାଇପ୍ର, ମାନେ କେତେ ତାର୍ ମାନେ ପତଲା ଅଛେ। ତାପରେ ଏଥିରେ ମୁଇଁ କାଁ କଲି, ଇଟା ବେକିଂ ପାଉଡ଼ର ଟିକେ ପକାଲି। ତ ବେକିଂ ପାଉଡ଼ର ପକେଇ ଦେଇ ସାରିଲା ପରେ ଦେଖୁନ୍, ଏଟାକେ ଭଲସେ ଆମେ ଟିକେ ମିଶେଇଦେମା। ଆଉ ବେକିଂ ପାଉଡ଼ର ଉପରେ ଟିକେ ପାଣି ଦେଇଦେଲେ ଭଲ୍ ହେସି, ଯେନ୍ଟାକି ମାନେ ମୁଇଁ ନି ଦେଇ ପାସରି ଦେଇଛେଁ। ଆଉ କାଁ କରବେ, ସକାଲୁ ଟିଫିନ୍ ବନାଲା ବେଲେ ଏନ୍ତା ହଡ଼ବଡ଼ିରେ କଲା ବେଲେ ଟିକେ ଘାଏ ଘାଏ ମିଷ୍ଟେକ୍ ହେଇଯାଏସି। ଦେଖୁନ୍, ଭଲସେ ମିଶେଇ ଦେଲାକେ କେନ୍ତା ଫୁଲି ଉଠଲାନ ଏଇଟା। ଆଉ ତାପରେ ବହୁତ ସଫ୍ଟ ହେବା, ଆରାମସେ ମାନେ ଖାଇପାରବେ, ବୁଢ଼ା ବୁଢ଼ୀ ମାନେ ବି ଆରାମସେ ଏଇଟା ଖାଇପାରବେ, କିଛି ମାନେ ନାଇଁ ଲାଗେ, ଟାନ୍ ନାଇଁ ଲାଗେ। ଆଉ ଖାଲି ସୁଜି ଆଉ ବିରିରେ ହିଁ ଏଇଟା ମୁଇଁ କରିଛେଁ। ଆଉ ଏଇଟା ମୁଇଁ କହୁଛେଁ ଯେ ହେଟା ସେ ଅଙ୍ଗନବାଡ଼ି ସୁଜି ଯେନ୍ ଆଏସି, ମା ଆନି ଦେଇଥିଲେ ବୋଲୁଥିଲି, ସେ ସୁଜି ହିଁ ମୁଇଁ ୟୁଜ୍ କରିଛେଁ। ହେଥିରେ ଚିନି ମିଶିଥିସି ଆଉ ଟିକେ ବେସନ ବୋଧେ ମିଶିଥିସି କାଁ ହେଲେ, ତ ସେ ଚିନିକେ ମୁଇଁ ଚଲେଇକରି କାଢ଼ି ଦେଇଛେଁ। ଆଉ ଯେ ତାର୍ପରେ କାଁ କରିଛେଁ, ଖାଲି ସୁଜିକେ ୟୁଜ୍ କରିଦଉଛେଁ। ତ ଦେଖୁନ୍, ତେଲ ଦେଇ ସାରିଲି, ମାନେ ପ୍ୟାନ୍ଟା ଗରମ ହେଇ ସାରିଲାନ। ତାପରେ ଆମେ ଇ ପିଠଉକେ ଦେମା। ପିଠଉର କନସିଷ୍ଟେନ୍ସି ଦେଖୁଥିବେ କେତେ ମାନେ ମୋଟା ରହୁଛେ। ତ ଦେଖୁନ୍, ମାନେ ଏନ୍ତା ହିଁ ରହେବା ବେଟରଟା। ଆଉ ତାପରେ ଆମେ ଏଟାକେ ପକାମା, ଭଲସେ ଟିକେ ମିଶେଇ ଦେଲେ ଏଇଟା ଫୁଲି ଉଠବା। ଆଉ ଫ୍ରେଶ୍ ଫ୍ରେଶ୍ ବି ଏଇଟା ଆପଣ ଆରାମସେ କରିପାରିବେ, ବାସି ରଖବାର୍ କିଛି ଦରକାର ନିନ। ଆଉ ଦେଖୁନ୍, ତାପରେ ଏଇଟା ଆମେ ଇହାଦେ ଉତ୍ତପମଟା ବନାମା। ଉତ୍ତପମର ଉପରେ ମାନେ ଗାଜର ଟିକେ, ବିଟ୍ ଟିକେ ଏନ୍ତା କୁରି କରି ପକାଲେ ଭଲ୍ ଲାଗ୍ସି। ଆଉ ମସଲା ବାଲା ଉତ୍ତପମ ବନାଲେ ଭଲ୍ ଲାଗ୍ସି, ମେରସିଙ୍ଗା ପତର ପୁତରା ପରଛି କରି ଆଲୁ ବନେଇ କରି। ତ ମାନେ ମୁଇଁ ଘାଏ ଘାଏ ବନାସି ମସଲା ବାଲା ପ୍ରାୟ ଟାଇମ୍, କିନ୍ତୁ ଏନ୍ତାଟା ହିଁ ଭଲ୍ ହେସି, କେନ୍ ହେଲେ ସକାଲୁ ମାନେ ହଡ଼ବଡ଼ିରେ କଲାବେଲେ ଏଇଟା ବେଶୀ ବଢ଼ିଆ ସୁବିଧା ହେସି। ଆଉ ଯଦି ଆଲୁ ବାଲା ବନାମି ବେଲେ ମୁଇଁ ଆଘର ଦିନ କାଁ କରିଥିସି, ସେଟାକେ ଆଲୁ ପୁରା ପୁର ବନେଇକି ରଖିଦେଇଥିସି, ନହେଲେ ସକାଲୁ ବହୁତ ଦୌଡ଼ିବାକେ ପଡ଼୍ସି, ତ ହେଥିର୍ଲାଗି ହେନ୍ତା କର୍ସି। ତ ଦେଖିଲେ ତ ଆପଣମାନେ କେନ୍ତା ବଢ଼ିଆ ତାର୍ ମାନେ ଜାଲି ବି ମାରିଛେ, ଆଉ ଯେ ତାପରେ ଉତ୍ତପମଟା ବହୁତ ସଫ୍ଟ ବି ବନିଥିଲା। ତାପରେ ଏଇଟାକେ ଆମେ ଦୁହି ଆଡ଼ୁ ସେକିଦେମା। ଆଉ ତାପରେ ଦୁହି ଆଡ଼ୁ ସେକିଦେଲେ କଞ୍ଚା ମାନେ ରହେ, ଭଲ୍ ଲାଗ୍ସି। ଆପଣ ଯଦି ଆଲୁ ପୁର ଦେବାକେ ଚାହୁଁଛନ୍ ବୋଇଲେ ବି ଦୁହି ଆଡ଼ୁ ସେକିବେ ଆଉ ତାପରେ ପୁରଟା ଦେବେ ବୋଇଲେ ବହୁତ ବଢ଼ିଆ ହେସି। ମୁଇଁ ପୁର ବାଲାଟା ମାନେ ଯେନ୍ ମସଲା ବାଲାଟା ବନାଲେ କେଭେ ମୁଇଁ ଆପଣମାନଙ୍କର ସାଙ୍ଗେ, ପୁର ତ ନୁହେଁ, ମସଲା ଉପରେ ରହେସି, ତ ସେ ଜିନିଷଟା ମୁଇଁ ଆପଣମାନଙ୍କର ସାଙ୍ଗେ ନେକ୍ସଟ କେଭେ ବନାଲେ ସେୟାର କରମି। ଆଉ ଦେଖୁନ୍, ଆପଣମାନେ ଜାନିପାରୁଥିବେ କେତେ ସଫ୍ଟ ରହିଛେ ହେଟା ଯେ, ମାନେ ଉସ୍କାଲା ବେଲେ ଯେନ୍ ତାର୍ ରହୁଛେ। ତ ଆମର ଉତ୍ତପମ ବି ରେଡ଼ି ହେଇଗଲା, ଆଉ ହେ ଚଟନି ସାଙ୍ଗେ ଏଇଟା ବହୁତ ଟେଷ୍ଟି ଲାଗ୍ସି। ତାପରେ ଦେଖୁନ୍, ଇଟା ମୁଇଁ ବନେଇଥିଲି ମାନେ କେକ୍ ଗୁଟେ। ଇହାଦେ ମାନେ ପୁଡ଼ାପୁଡ଼ି ତ କରି ହେବା, ମାନେ ଇଟା ନି ମାନେ ତେଲ୍ ତୁଲା ପରଝି ପୁରଝା କରି ହେନ୍ତାଟା ସିନା ନି ଖାନ୍, ପୁଡ଼େଇ କରି ଖାଇଲେ ତ କିଛି ଅସୁବିଧା ନିନ। ବେକିଂ ମାନେ ତ ପୁଡ଼ାବାରଟା ହିଁ ଆଏ, ମାନେ ବସେଇ ଦେବେ, ମାନେ ପୁଡ଼ବା ହିଁ ସେଟା ତାର୍ ମାନେ। ସେଥିର୍ଲାଗି କେକ୍ଟେ ବନେଇଥିଲି। ଦେଖୁନ୍ କେତେ ବଢ଼ିଆ ଫୁଲିଛେ ଯେ। ଇଟା ଖାନା ପିନା ସରି ସୁରା ସାରଲା, ବାସନ ମଜା ମୁଜି ସରିଗଲା ଯେନ୍ତା, ଇଟା ଆସିକରି ମା ଛୁଆ ଟିକେ ଶୁଇବାର୍ ଲାଗି ଆଇଲୁଁ ଯେ ନାଇଁ ଆସେ ବୋଲୁଥିଲା, ବାହାରେ ଖେଲମି ବୋଲୁଥିଲା। ବୁଝେଇ ବୁର୍ତେ କରି ଆନଲି, ଚାଲ୍ ଖେଲନା ନେମା, ହେନେ ଖେଲମା ବୋଲିକରି ବୋଲେ ଏଇଟା ଧରିକରି ଆଇଛେ। ଆଉ ଯେ ଏଠାନେ ଏଇଟା ଧପଡ଼ଉଛେ ଛୁଆମାନଙ୍କୁ, ଶୁଇଛେ, ଶୁଅ ନା ହେଲେ ପିଟମି ବୋଲି। ଜୁଆରେ ପକେଇଦେବା, ଦୁଷ୍ଟ ନାଇଁ ହେବ, ବୁଝିଲ?
ବାପା ମା ଗଲେ ବାପାକେ କହିବୁ ମା କାଳେ ଗଲେ ବୋଲି।
ହଁ, ଆଇପଡ଼ରେ ରଖମା, ଟ୍ରାଇପଡ଼ରେ ରଖମା। ବୁଆ କେନେ ବାଙ୍ଗଲାରେ କେନେ ଲଗାମା ଯେ କଭର ଲଗେଇଦେମା। ହଁ, ଲଗାମା।
ଲଗାମି ଯେ ବାପା ହେଲେ ଲଗେଇ। ତମେ ହେଲେ ଲଗେଇଦବ। ସେ କର ମୋଟାମୋଟି କର। ମୁଇଁ ପିଟି ଦେମି।
କାଁ ହେଲେ ପିଟବୁ ରେ ବା? କାଁ ହେଲା ଯେ ପିଟବୁ? ନି ପିଟବୁ ଆହା, ଛୋଟ ହେଇଛନ୍।
ଛୋଟ ମୁଁ ତ ନାଇଁ କରବ, ମୁଁ ପିଟି ଦେବି।
ହଁ, ମୁତାମୁତି ନାଇଁ କରବ, ମା ପିଟି ଦେବେ, ଜାଣିଛ ରେ ପାରମ ସମିଧି।
ୟୁଟ୍ୟୁବ ଦେଖ ମୁଇଁ ଲଗେଇଦେମି।
ଏ ୟୁଟ୍ୟୁବ ଦେଖବ କାଁ? ଦିଦି ଲଗେଇଦେବା।
ଛୁଇ କରି ୟୁଟ୍ୟୁବ୍ ଦେଖିବେ। ୟୁଟ୍ୟୁବ୍ ଲଗେଇଦେବା, ଦେଖିବ। ବାବୁ, ବାଲା ଦେଖବା, ମା ସିନା ଗାଈ ଲୋରି ଦେଖବା।
ମାକେ ଗେଲ କରି ଦଉଛି।
ବାବୁ, ଏ ମାଗୋ, ମୋ ଧନ କେତେ ଚୁମା ଦେଇ ଜାଣିଲାନ ରେ। ଗେଲ କରୁଛୁ ବା ମତେ? ହେଁ? ମୋର୍ ଗେହ୍ଲେଇ ମତେ ଗେଲ କରି ଜାଣିଲାନ ରେ। ସଲ୍ଟ ସଲ୍ଟ କରୁଛୁ। ଲାଇଟ୍ ବନ୍ଦ କରିଦଉଛୁ। ଆରେ ଆଖି ମୁଜରେ, ଦିଦି କହେଲାନ। ତାର ଆଖି ଗୁଟେ ତୁଇ ଫୁଟେଇ ଦେଇଛୁ। ଏ ହଁ, ଆଉ ନି ଦେଖ ରେ ୟୁଟ୍ୟୁବ୍। ଆଉ ନି ଦେଖେ ବୋଲୁଛନ୍। ହଁ, ରଖିଦେ। ସବୁବେଳେ ମୁତୁ କରିଦଉଛେ।
ପ୍ରଜାପତି, ପ୍ରଜାପତି ବାବା ବାଥରୁମ୍
ତ ଫ୍ରେଣ୍ଡସ୍, ଆଜିର୍ ବ୍ଲଗ୍କେ ଏଠାନେ ଆମେ ଏଣ୍ଡ କର୍ମା। ଆଉ ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ଆଉ ସମସ୍ତେ ମାନେ ଭଲସେ ରହୁନ୍, ହେତ୍କି ହିଁ ଭଗବାନଙ୍କର ଠାନେ କାମନା। ଆଉ ଆପଣମାନଙ୍କର ସପୋର୍ଟ ଏନ୍ତା ମତେ ସବୁବେଲେ ମିଲିଥାଉ, ସେଟା ହିଁ ମୁଇଁ ଆପଣମାନଙ୍କର ସାଙ୍ଗେ ଠାନୁ ଆଶା କର୍ମି। ଆଉ ତାହେଲେ ଫ୍ରେଣ୍ଡସ୍, ରହୁଛେ, ବାଏ।